ପ୍ରତୁ ନାଚ ଯା, ପ୍ରତୁ ନାଚ।
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣଙ୍କୁ ନା ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ମୁଁ ସେୟାର କରିବାକୁ ଯାଉଛି, ସେ ହେଉଛି ଆସାମର ମ୍ୟାରେଜ୍ ଭିଡ଼ିଓ। ତ ଏଠି ଯେ ଆମ ଓନରଙ୍କ ପୁଅଙ୍କର ମ୍ୟାରେଜ୍ ହେଉଛି, ଆଉ ଏଠି ନା ମଂଗନ ଆଙ୍କର 2 ଦିନ ପୂର୍ବରୁ କରୁଛନ୍ତି, ମାନେ ମ୍ୟାରେଜ୍ ହେଉଛି ସଣ୍ଡେରେ, ବଟ୍ ଆଜି 2 ଦିନ ପୂର୍ବରୁ ଏଥିପାଇଁ କରୁଛନ୍ତି କାରଣ ସେମାନେ ଯିବେ ଟିକେ ଦୂର ଡିଷ୍ଟାନ୍ସ, ମାନେ 12 ଘଣ୍ଟା ଟ୍ରେନରେ ଲାଗୁଛି। ତ ସେଥିଲାଗି ଆଜି ହେଉଛି ତାଙ୍କର ମଙ୍ଗନର ଯେଉଁ ଆମର ବାଡ଼ୁଅ ପାଣି ଗାଧୋଇବା ହୁଏ ନା, ତ ସେଇଟା ସେ ଆଜି ହିଁ କରୁଛନ୍ତି। ଆଉ ଏମାନେ ଯାଉଛନ୍ତି ପାଣି ଆଣିବା ପାଇଁ। ବାଡ଼ୁଅ ପାଣି ଆଣିଲା ପରେ ଏଠି ଗାଧୁଆ ହେବ। ତ ବାଡ଼ୁଅ ପାଣି ଭିଡ଼ିଓଟା ତ ମୁଁ ଆଉ କେବେ ଦେଖେଇବି। ତ ତା ପୂର୍ବରୁ ଆପଣ ଦେଖନ୍ତୁ ଏତିକି ରସମ ଭିତରେ ତାଙ୍କର କେମିତି ଡ୍ୟାନ୍ସ ଆଉ ତାଙ୍କର କଲଚର୍ କେଉଁ ଟାଇପ୍ର ମଜା କରୁଛନ୍ତି, ସେଇ ଭିଡ଼ିଓ ଦେଖିଦିଅନ୍ତୁ।
পানী তুলিবলৈ নাহিলা লৰি। পানী তুলিবলৈ নাহিলা মটৰ।
পানীত আমি ইয়াত মাৰো হা কোনো চেলফি এটা।
গংগা নদী। মই ভিডিঅ' বনালো। তই ভিডিঅ' কৰিব নাজানো। তই নাজানা হলো মই কৈছা নেকি? এনেকা এনেকা কৰি অ নাকে বল, যা যা আগত যা। আয়া বাচা। মজা লাগে ভিডিঅ' উঠাও। আজি আমাৰ জিনা হাৰাম হলো। আমাৰ জিনা হাৰাম হ'ল। টেনচনত যায় চুলি খৰি। অ বঢ়িয়া বঢ়িয়া। এনেও নাচবা মন যায় আছিল, নাচা নাই।
বেছিকে হিলাল নেকি?
ଏଠି ଦେଖନ୍ତୁ ସାଙ୍ଗମାନେ, ଏମାନେ ନା ପାଣି ନେଇକି ଆସିଛନ୍ତି ହେରି। ଆଉ ଆମେ ଯେଉଁଠି ରହୁଛୁ ସେଠି ଜଷ୍ଟ ଅଳ୍ପ ବାଟକୁ ହିଁ ଯାଇଥିଲେ, ବେଶୀ ନାହିଁ, 15-20 ମିନିଟ୍ର ବାଟ। ଆଉ ମୁଁ ଫୋନ୍ ଧରିନଥିଲି, ଆଉ ଗୋଟେ ଛୋଟ ପିଲାକୁ ଦେଇଥିଲି ଫୋନ୍ ଧରିବା ପାଇଁ। ଆଉ ମେନ୍ ହେଉଛି ନା ଆଙ୍କର ଯେଉଁ ବାଜା ଷ୍ଟାଇଲ୍ଟା, ଏମିତି ଡ୍ୟାନ୍ସ ଏତେ ଭିଡ଼ ନାହିଁ, ବଟ୍ ଡ୍ୟାନ୍ସଟା ଏମିତି ଜଷ୍ଟ ହାତ ହଲେଇବାଟା ନା ବହୁତ ବଢ଼ିଆ ଲାଗୁଥିଲା ମୋତେ। ଏମାନେ ଜଷ୍ଟ ୱେଟ୍ କରିଛନ୍ତି, ଆଙ୍କର ଆଉ କିଛି ଆସିଲେ ତାଙ୍କର କିଛି ରସମ ହେବ, ତାପରେ ଏମାନେ ଆସିବେ। ତ ତା ପୂର୍ବରୁ ଏମାନଙ୍କ ଡ୍ୟାନ୍ସ ଦେଖନ୍ତୁ ଆଉ ତାପରେ ଆଗ ପ୍ରୋସିଜିଅର୍ ଦେଖନ୍ତୁ।
ইমান টাইম ৰখিব ইয়াতে।
অ' আইতা, মই দেখাই নাছিলো। এই দাঁতটো ওলাই দিয়া। এই চা, এই গুগল পিকচাৰ নেকি এইটো? পাই থাকিছে।
बना लिया सारा।
हाँ, आपका कैमरा इतना अच्छा है।
ऊपर लो, ऊपर लो, जाओ आगे। मैंने ऑन ही नहीं किया था।
ଆପଣମାନେ ଦେଖିପାରିଲେ ସାଙ୍ଗମାନେ, ଏଠି ନା ସେ ପାଣି ଆଣିକି ତା ଭିତରେ ଏଠି ପୂଜା କରିଥିଲେ, ତ ସେଠି ହିଁ ପାଣି ରଖିଛନ୍ତି। ଆଉ ସେଇ ପାଣିରେ ପାଡ଼ୁଆ ପାଣି ଆମର ଯେଉଁ କୁହନ୍ତି ନା, ସେଇଟା ଗାଧୁଆ ହେବ। ଆମର ଯେମିତି ସେପଟେ ନା ଅନୁକୂଳ ଚନ୍ଦ୍ର ଦୀକ୍ଷା ନିଆଯାଏ, ତ ଏଠି ଅଲଗା ଆସାମୀ ଅପେକ୍ଷା ଆମର ଯେଉଁ ଓନର୍ ଅଛନ୍ତି ସେ କେଉଁ ଦୀକ୍ଷା ନେଇଛନ୍ତି, ତ ତା ପୂର୍ବରୁ ସେଥିଲାଗି ସଂକୀର୍ତ୍ତନ ହେରିକା କରିଥିଲେ। ତ ସେଠି ସେଇ ଠାକୁରଙ୍କ ପାଖରେ ତାଙ୍କର ଗଙ୍ଗାଜଳ ରଖିଲେ। ଆଉ ଏବେ ସେଠି ଯେଉଁ ପ୍ରସାଦ ହେଇଥିଲା ନା, ଆପଣ ମାର୍କ କରିପାରୁଥିବେ, ସେଇ ପ୍ରସାଦ ଏବେ ସମସ୍ତଙ୍କୁ ବାଣ୍ଟୁଛନ୍ତି। ଆଉ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ୟା ପରେ ଭିଡ଼ିଓଟା ହଳଦୀ ବାଲା ଭିଡ଼ିଓ, ଜମାରୁ ଦେଖିବାକୁ ଭୁଲିବେନି।